ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲୀ ବଜାଇ, ବଙ୍କିମ ଅଧରେ ମୁରଲୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ କାହିଁ ଗଲେ କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରାଧାଷ୍ଟମୀ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥି। ଆଜି ପବିତ୍ର ରାଧାଷ୍ଟମୀ। ଶ୍ରୀମନ୍ଦିରର ଭିତରେ ଆଜି ରାଧାଷ୍ଟମୀ ପର୍ବ ପାଳିତ ହୋଇଥାଏ ଏବଂ ଏହି ପର୍ବରେ ଆପଣ ଜାଣନ୍ତି, ଜନ୍ମାଷ୍ଟମୀ ଦିନ ଭଗବାନ ଆସିଲେ। ଏତେ ଚାନ୍ସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ ଭବା ରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଭଗବାନ ରସରାସ ରସକେନ୍ଦ୍ର ମୌଳି ମାଧବ କୃଷ୍ଣ ଯେତେବେଳେ ପ୍ରକଟ ହେଲେ ଏବଂ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମା ରାଧାରାଣୀ ମଧ୍ୟ, ଆପଣ ଦେଖିବେ ରାଧା ମଧ୍ୟ ଅଷ୍ଟମୀରେ ଆସିଲେ, ରାଧାରାଣୀ ମଧ୍ୟ ଅଷ୍ଟମୀରେ ଆସିଛନ୍ତି। ତେଣୁ ଭଗବାନ ଯେଉଁ ତିଥିରେ, ରାଧାରାଣୀ ମଧ୍ୟ ସେଇ ତିଥିରେ। ଏବଂ ରାମଙ୍କର ମଧ୍ୟ ଦେଖିବେ, ଭଗବାନ ରାମଚନ୍ଦ୍ର ମଧ୍ୟ ନବମୀ ତିଥିରେ, ନବମୀ ତିଥି ମଧୁମାସ ପୁନୀତା। ଏବଂ ମା ଜାନକୀ ମହାରାଣୀ, ଜୟ ଜଗତ ବନ୍ଦିନୀ ଜଗତ ନନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ। ଭଗବାନ ରଘୁନାଥ ନବମୀରେ, ମା ସୀତା ମଧ୍ୟ ନବମୀରେ ଆସନ୍ତି। ତେଣୁ ମହାପ୍ରଭୁ ଯେଉଁ ତିଥିରେ ଆସନ୍ତି, ତାଙ୍କର ଶକ୍ତି ଆହ୍ଲାଦିନୀ ଶକ୍ତି ମଧ୍ୟ ସେହି ସମୟରେ ସେଇ ତିଥିରେ ପ୍ରକଟ ହୁଅନ୍ତି ଲୀଳା ପାଇଁ। ତେଣୁ ରାଧାଷ୍ଟମୀ ପର୍ବ ଆଜି ପାଳିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଯେତେବେଳେ ମା ସାଆନ୍ତାଣୀ ସକାଳ ଧୂପ ସରିଯାଏ, ଶ୍ରୀଦେବୀଙ୍କୁ ଶ୍ରୀଦେବୀ ଆଜ୍ଞାମାଳ ପାଇବା ପରେ ଆସିକିରି ଲକ୍ଷ୍ମୀ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମାଜଣା ହୋଇଥାଏ ଏବଂ ମା ସାଆନ୍ତାଣୀ ମାଜଣା ହେବା ପରେ ଯେତେବେଳେ ଦ୍ୱିପହର ଧୂପ ଉଠେ, ସେତେବେଳେ ମା ସାଆନ୍ତାଣୀ ସିଂହାସନ ବିଜୟୀ ହୁଅନ୍ତି। ସ୍ୱତନ୍ତ୍ର ନୀତିମାନ ଆଜି ରହିଛି ଶ୍ରୀମନ୍ଦିର ଭିତରେ। ଏବଂ ରାଧାଷ୍ଟମୀର ଆଜି ବିଶେଷ ନୀତି କ'ଣ ନା, ସୁଦର୍ଶନ ମହାପ୍ରଭୁ ଆଜି ବିଜୟ କରିବେ କେଉଁ ସ୍ଥାନକୁ? ସୁଦର୍ଶନ ମହାପ୍ରଭୁ ଆଜି ଯିବେ ଯମେଶ୍ୱର ମହାଦେବଙ୍କ ପାଖକୁ। ପଞ୍ଚ ମହାଦେବ ଏ କ୍ଷେତ୍ରରେ ରହିଛନ୍ତି। ଭଗବାନ ଶଙ୍କର ଅଷ୍ଟଶମ୍ଭୁ ରୂପରେ, ଆଠଟି ରୂପରେ ନିଜକୁ ପ୍ରକଟ କରିକିରି ଏ କ୍ଷେତ୍ରରେ ଲୀଳା କରୁଛନ୍ତି ମହାପ୍ରଭୁଙ୍କ ସହିତ। ତେଣୁ ଯମେଶ୍ୱର ମହାଦେବ ଏବଂ କୁହନ୍ତି ଜମ୍ବେଶ୍ୱର ମଧ୍ୟ କୁହନ୍ତି, କାହିଁକି ନା ଜମ୍ବୁଦ୍ୱୀପର ଈଶ୍ୱର ହେଉଛନ୍ତି ଜମ୍ବେଶ୍ୱର ଭଗବାନ ଶଙ୍କର। ଆପଣ ଦେଖିବେ ହରିହରାତ୍ମକ ଶିବ, ଅଧେ ହେଉଛନ୍ତି ହର ଆଉ ଅଧେ ହେଉଛନ୍ତି ହରି। ଯମେଶ୍ୱର ମହାଦେବ ଦୌ ଦୌ ଶଙ୍ଖ କପାଲ ଭୂଷିତ କରଉ ମୁକ୍ତାସ୍ତିମାଲା ଧରଉ। ତେଣୁ ପ୍ରଭୁଙ୍କର ତ ବିଚିତ୍ର ଲୀଳା। ସୁଦର୍ଶନ ମହାପ୍ରଭୁ ଯାଆନ୍ତି କ'ଣ ପାଇଁ ଯମେଶ୍ୱରଙ୍କ ପାଖକୁ ନା, ସୁଦର୍ଶନ ମହାପ୍ରଭୁ ଏ ରାଧାଷ୍ଟମୀ ଦିନ ଯିବେ ଯମେଶ୍ୱର ମହାପ୍ରଭୁଙ୍କର ମନ୍ଦିରରେ। ଯମେଶ୍ୱର ମହାପ୍ରଭୁଙ୍କର ତରଫରୁ ସ୍ୱତନ୍ତ୍ର ଭାବରେ ମାନେ ଆଜି ହିସାବ ଦିଆଯାଇଥାଏ, ବାର୍ଷିକ ଆୟ ବ୍ୟୟ ଆଜି ପଠନ କରାଯାଇଥାଏ ସୁଦର୍ଶନ ମହାପ୍ରଭୁଙ୍କ ଆଗରେ। ଇଏ ପରମ୍ପରା ମଧ୍ୟ ଆଜି, ଇଏ ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ତେଣୁ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଜନ୍ମାଷ୍ଟମୀ ଅଷ୍ଟମୀ ଦିନ ଏବଂ ମା ରାଧାରାଣୀ ମଧ୍ୟ ଅଷ୍ଟମୀ ଦିନ, ହ୍ଲାଦିନୀ ଶକ୍ତି ଭଗବତୀ ମା ରାଧା। ତେଣୁ ଜୟ ଜୟ ରାଧା ଏବଂ ଭଗବାନ ହେଉଛନ୍ତି ରାଧା ବଲ୍ଲଭ। ଜୟ ଜୟ ରାଧା ବଲ୍ଲଭ ଦେବ ଜୟ ବିଜୟୀ ଭବ ଶ୍ରୀ ବାସୁଦେବ। ଭଗବାନଙ୍କୁ ଯେତେବେଳେ ଗୋକୁଳରେ ଗୋପୀମାନେ କ'ଣ ଅର୍ପଣ କରୁଥିଲେ, ସକାଳୁ ସକାଳୁ ଯେତେବେଳେ ଭଗବାନ ଧେନୁମାନଙ୍କୁ ଧରି ପଳେଇ ଆସନ୍ତି ଯମୁନା କୂଳକୁ, ଗୋପୀମାନେ ଯିଏ ଯାହା ଘରୁ ଶ୍ରଦ୍ଧାରେ ଆଣିଥାଏ, ଗୋପ ବାଳକମାନେ ଗୋପାଳ ବାଳକମାନେ ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି, ପ୍ରଭୁ ତାହା ନିଅନ୍ତି ନାହିଁ। ଆଉ ଯେତେବେଳେ ରାଧା ବଲ୍ଲଭ କହିକିରି ପ୍ରଭୁଙ୍କୁ ଦେଇଦିଅନ୍ତି, ପ୍ରଭୁ ତାକୁ ସ୍ୱୀକାର କରନ୍ତି। ଜୟ ଜୟ ରାଧା ବଲ୍ଲଭ ଦେବ ଜୟ ବିଜୟୀ ଭବ ଶ୍ରୀ ବାସୁଦେବ, ଜୟ ଜୟ ଶ୍ରୀ ବ୍ରଜରାଜ କୁମାର ଜୟ ବିଜୟୀ ଭବ ଗୋବର୍ଦ୍ଧନୋଧର। ଏହିପରି ଭାବରେ ସ୍ତୁତି କରନ୍ତି ପ୍ରଭୁଙ୍କର। ରାଧା ବଲ୍ଲଭ କହିଦେଲେ ପ୍ରଭୁ ପ୍ରସନ୍ନ ହୋଇଯାଆନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି, ରାଧାଷ୍ଟମୀ ପର୍ବ ପାଳିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।